ସରଗରମ, କାରଣ ଦୁଇ ଦୁଇଟି ହେଭିୱେଟ୍ ନେତା ଏଠି ଏମପି ଭାବରେ ଠିଆ କରୁଛନ୍ତି। କ'ଣ ପରିସ୍ଥିତି ରହିଛି ମ୍ୟାଡ଼ାମ?
ଦେଖନ୍ତୁ, ସମ୍ବଲପୁରରେ ଆମର ବିଜେଡ଼ିର ଅର୍ଗାନାଇଜେସନ୍ ବହୁତ ଷ୍ଟ୍ରଙ୍ଗ ଭାବରେ ଆମର ଅଛି।
ଆରାମସେ।
ବୁମ୍ ତଳକୁ କର।
ଆମେ ସମ୍ବଲପୁର ଅର୍ଗାନାଇଜେସନ୍, ବିଜେଡ଼ି ଅର୍ଗାନାଇଜେସନ୍ ବହୁତ ଷ୍ଟ୍ରଙ୍ଗ କରି ରଖିଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଯେଉଁ 20 ବର୍ଷ 25 ବର୍ଷ ହେଲାଣି ଶାସନ କରୁଛନ୍ତି, ସେ ହେଉଛନ୍ତି ଜଣେ ବିକାଶ ପୁରୁଷ। ବହୁତ ବିକାଶ କରିଛନ୍ତି ଓଡ଼ିଶାର। ଓଡ଼ିଶାର ନାଁ ଆଜି ସାରା ଭାରତରେ ପ୍ରସିଦ୍ଧ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମୟ ଥିଲା ଲୋକ ଓଡ଼ିଶା କେଉଁଠି ବୋଇଲେ ଜାଣୁନଥିଲେ। ମୁଁ ଜାଣିଛି, ମୁଁ ଯେତେବେଳେ ଗୋଟେ ଟ୍ରେନ୍ରେ ଟ୍ରାଭେଲ୍ କରୁଥିଲି, ଜଣେ ଲୋକ ମୋତେ ପଚାରିଲା, "आप कहाँ के हो?" ମୁଁ କହିଲି, "ଆମେ ଓଡ଼ିଶାର।" "ଓ, बिहार का आसपास होता है क्या?" ଏଭଳିଆ ଜଣେ କହିଥିଲା। ଆଜି ଓଡ଼ିଶାର ନାଁ ସାରା ଭାରତରେ କାହିଁକି, ଆଜି ସାରା ପୃଥିବୀରେ ଲୋକ ଜାଣିଲେଣି ଯେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି, ଯେଉଁଠିକି ବହୁତ ଗୁଡ଼ିଏ କାମ ହେଇଛି, କାମ ହେଉଛି। ଆମର ହକି ଷ୍ଟାଡ଼ିୟମ୍ ଯେଉଁଟା କରାହେଇଛି, ଆପଣ ଦେଖିଥିବେ, ସେଇଟା ଇଣ୍ଟରନ୍ୟାସନାଲ୍ ଫେମସ୍। ଯେତେବେଳେ ଆମର ହକିର ୱାର୍ଲଡ଼ କପ୍ ହେଲା, ଯେତେବେଳେ ସବୁ ରାଜ୍ୟ ମନା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର କରିସାରିଲେଣି ଏଠି ହକି ୱାର୍ଲଡ଼ କପ୍। ଖାଲି ସେତିକି ନୁହେଁ, ସବୁ ଜିନିଷ ଆପଣ ଦେଖିଲେ, ଆମର ସମଲେଶ୍ୱରୀ ପ୍ରୋଜେକ୍ଟ ଆପଣ ଦେଖିଲେ, ଆମର କଟକର bus stand, Bhubaneswar bus stand, airport, air connection ବାହାରକୁ, ଏଗୁଡ଼ାକ ସାଧାରଣ କଥା। ସବୁ ବିକାଶର ସେ କରିଚାଲିଛନ୍ତି। ଓଡ଼ିଶାକୁ ଯେ ଆଗକୁ ନେଇଛନ୍ତି, ଓଡ଼ିଶାର ଯେ ନାଁ ଉଜ୍ଜଳ କରିଛନ୍ତି, ତାଙ୍କ ସାଙ୍ଗରେ ଲୋକ ଅଛନ୍ତି ଏବଂ ରହିବେ। ସେଇ ଜିନିଷଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଆମର ଆଉ କିଛି କହିବାର ନାହିଁ ଯେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆଗକୁ ବଢ଼େଇଛନ୍ତି, ଓଡ଼ିଶାର ବିକାଶ କରିଛନ୍ତି, ସମ୍ବଲପୁରର ବି ବିକାଶ କରିଛନ୍ତି, ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଲୋକମାନେ ରହିବେ। ଆଉ ସେଇ ବାର୍ତ୍ତା ଆମେ ଲୋକଙ୍କ ପାଖକୁ ପହଞ୍ଚେଇଛୁ। ଲୋକମାନେ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ଆମେ ବହୁତ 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 ଭୋଟରେ ଆମେ ସମ୍ବଲପୁର ପାର୍ଲାମେଣ୍ଟ ସିଟ୍ ଜିତିବୁ ବୋଲି ମୋର ବିଶ୍ୱାସ ଅଛି।
ଆଜ୍ଞା, ଆମେ ଅବିକା ଯାଇଥିଲୁ ମାଙ୍କ ସମଲେଇଙ୍କୁ ଦର୍ଶନ କରିବା ପାଇଁ। ଆଗରୁ ସମଲେଇ ଆସିଥିଲୁ ଆମେ 10 ବର୍ଷ ପୂର୍ବରୁ।
ବିଲକୁଲ।
ଏବେ ସମଲେଶ୍ୱରୀ ମନ୍ଦିର ଯେମିତି ଚିକ୍ ଚିକ୍ କରୁଛି, ଚାରି ଦିଗ ପୁରା ଶ୍ମଶାନ ଏରିଆ ଯୋଉ ଥିଲା।
ସେଟା ଆଜି କାଲି ମୁଁ ବି ଯାଇଥିଲି ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣକୁ। ଆପଣ ଦେଖିବେ ସେଠିକା ଲୋକ ଏତେ ବର୍ତ୍ତମାନ 40% ଆମର ଭିଜିଟର ବଢ଼ିଛନ୍ତି ଆଗ ଅପେକ୍ଷା। ବର୍ତ୍ତମାନ 40% ଲୋକ ଭିଜିଟର ବଢ଼ିଛନ୍ତି, ଦର୍ଶନାଭିଳାଷୀ ଆସୁଛନ୍ତି, ଲୋକ ଆସୁଛନ୍ତି ଆଉ ଲୋକ ୱା ୱା ବୋଲି କହୁଛନ୍ତି। ଏତେ ବଢ଼ିଆ ପ୍ରୋଜେକ୍ଟ, ଏତେ ସୁନ୍ଦର, ଏତେ କମ୍ ସମୟରେ ହେଇଛି। ଆହୁରି କମ୍ପ୍ଲିଟ୍ ହେଇନି, ଚାଲିଛି କାମ, ବହୁତ କାମ ବାକି ଅଛି, ଚାଲିଛି। କିନ୍ତୁ ଆଜି ଗୋଟେ ସମ୍ବଲପୁରରେ ଗୋଟେ ଦେଖିଲା ଭଳିଆ ଜିନିଷ ହେଉଛି ସମଲେଶ୍ୱରୀ ପ୍ରୋଜେକ୍ଟ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ହେଇଛି। ତାପରେ ତା ସାଙ୍ଗରେ ଆମର ସେଠି ଆମର ଲାଇଟ୍ ଆଣ୍ଡ ଶୋ, ମା ସମଲେଶ୍ୱରୀଙ୍କର ସବୁ ବାର୍ତ୍ତା ଲାଇଟ୍ ଆଣ୍ଡ ଶୋ ପିକ୍ଚର ବି ରହୁଛି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ବଲପୁର ପ୍ରତି ଦାନ, ଅବଦାନ।
ଆଉ ଗୋଟେ କଥା ମ୍ୟାଡ଼ାମ, ଏଠି ସମ୍ବଲପୁରରେ ପ୍ରାୟ ବିଧାୟକ ଥିଲେ ବା ଇଏ ଥିଲେ, ଏମପି ଥିଲେ, କିନ୍ତୁ ଲୋକେ ଯାହା ଆଲୋଚନା କରୁଛନ୍ତି ଯେ ଯାହା କରିଛନ୍ତି ବିଜେଡି ନବୀନ ବାବୁ ହିଁ କରିଛନ୍ତି। କାରଣ ଏଠି ଏମଏଲଏ ରହିଲେ, ଗୋଛା ଗୋଛା ଏମଏଲଏ ଥିଲେ, ଏମପି ଥିଲେ, କିନ୍ତୁ କିଛି କରିନାହାନ୍ତି। କିନ୍ତୁ ନବୀନ ବାବୁଙ୍କ ଆଶୀର୍ବାଦରୁ, ଭିକେ ପାଣ୍ଡିଆନଙ୍କ ଆଶୀର୍ବାଦରୁ ସବୁ ସମ୍ଭବ ହେଇଛି।
2014ରୁ 19 ଭିତରେ ମୁଁ ଯେତେବେଳେ MLA ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯେତେବେଳେ ମୁଁ ଯେଉଁ ପ୍ରୋଜେକ୍ଟ ନେଇକି ଯାଇଛି, ସାଙ୍ଗେ ସାଙ୍ଗେ ସେଟା ସ୍ୟାଙ୍କସନ୍ ହେଇଛି। ଆଉ ସେ ସମୟରେ ଆମର ବହୁତ କାମ ହେଇଥିଲା। ତାପରେ ବି 19ରେ ଆମେ ବିଜେଡ଼ିର ନା MLA ଥିଲେ ନା MP ଥିଲେ 19 ପରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଇସା ଦେଇଛନ୍ତି, ବହୁତ କାମ ହେଇଛି। କେବଳ ମାନ୍ୟବର ସବୁ କାମ କରିବା ପାଇଁ ଗୋଟେ ପରସୁଏନ୍ସ ଦରକାର। ଆପଣ ପରସୁ କରିବେ, ସାଙ୍ଗରେ ଲାଗିଲେ ଯାଇକି ସାଙ୍ଗେ ସାଙ୍ଗେ ତଡ଼ାତଡ଼ି ତାଡ଼ାତାଡ଼ି ହେବ, ମାନେ ସାଙ୍ଗେ ସାଙ୍ଗେ ହୁଏ। ଆଉ ନ ଲାଗିଲେ ଖାଲି ଲୋକଙ୍କ ସାଙ୍ଗରେ କଳି କରିବ, କାହାକୁ ବାଡ଼େଇବି, କାହାକୁ ପିଟେଇବି, କାହାକୁ କାହାର କଲର୍ ଧରିବି, ଏହା କଲେ ହୁଏନି କାମ।
ସମ୍ବଲପୁରବାସୀ ଏଥର ନବୀନ ବାବୁଙ୍କୁ ବାଛିବେ ତ?
ସମ୍ବଲପୁରବାସୀ, ସମ୍ବଲପୁରର ପବ୍ଲିକ, ସମ୍ବଲପୁରର ନାଗରିକ, ସମ୍ବଲପୁରର ଭୋଟର ବହୁତ ସଚେତନ। ଏତେ ସଚେତନ, ସେମାନେ ଜାଣିଛନ୍ତି କିଏ କାମ କରୁଛି, କିଏ କ'ଣ କରୁଛି। ତେଣୁ ତାଙ୍କ ଉପରେ ଆମର ପୁରା ଭରସା ଅଛି, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ।
ଧର୍ମେନ୍ଦ୍ର ପ୍ରଧାନ ଜଣେ ହେଭି ୱେଟ୍ ନେତା, ଯିଏ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ଲଢୁଛନ୍ତି, ଏବଂ ବବି ଦାସ ଆଉଟସାଇଡର ଜଣେ, ଯାଜପୁରର ଏବଂ ସମ୍ବଲପୁର ପାଇଁ ଆସୁଛନ୍ତି। କିଭଳି ଲୋକ ଗ୍ରହଣ କରିବେ?
ଧର୍ମେନ୍ଦ୍ର ବାବୁ କ'ଣ ସମ୍ବଲପୁରର? ସେ ବି ତ ସମ୍ବଲପୁରର ନୁହନ୍ତି, ବୁଝିଲେ କି ନାହିଁ? ସେ ସମ୍ବଲପୁରର ନୁହନ୍ତି କି ଆମର ଆସେମ୍ବଲି, ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବି ସେ ନୁହନ୍ତି। ତେଣୁ ସେ ବି ଆସିଛନ୍ତି, ଇଏ ବି ଆସିଛନ୍ତି। ତେଣୁ ଏଥିରେ ଭାବିବାର ନାହିଁ କିଛି।
ଇଏ ବିଧାୟକ ରହିସାରିଛନ୍ତି, ଏରିଆ ପାଇଁ ଯାଜପୁର ଡେଭଲପ କରିସାରିଛନ୍ତି।
ଆଉଟସାଇଡରଙ୍କୁ କିଭଳି ଭାବରେ ଗ୍ରହଣ କରିବେ ସମ୍ବଲପୁରବାସୀ?
ସେ ଲୋକ ଦେଖିଛନ୍ତି ଯାଜପୁର, ବରୀ, ସେ ପାଖାପାଖି ଅଞ୍ଚଳ ଯାହା ଡେଭଲପ୍ ହେଇଛି ସବୁ ଲୋକ ଦେଖିଛନ୍ତି।
ହଁ,
ତାପରେ ବାରମ୍ବାର ସେ ବାରମ୍ବାର ସମ୍ବଲପୁର ଆସୁଛନ୍ତି, ସମ୍ବଲପୁର ବିଷୟ ବୁଝୁଛନ୍ତି।
ସାଙ୍ଗଠନିକ ଦକ୍ଷତା ବି ଅଛି।
ସେ ମଝିରେ ମଝିରେ ଆସିକିରି ଆମର ସମଲେଶ୍ୱରୀ ପ୍ରୋଜେକ୍ଟର ଡେଭଲପମେଣ୍ଟ କଥା ବୁଝୁଥିଲେ, ଏବେ ବି ଆସୁଛନ୍ତି। ତେଣୁ ସେଗୁଡ଼ା କମ୍ପେୟାର କରିବା କଥା ଠିକ୍ ନୁହେଁ।
ଲୋକେ କାମକୁ ବିଶ୍ୱାସ କରନ୍ତି।
ନିଶ୍ଚିତ ଭାବରେ ଲୋକଙ୍କୁ ଡେଭଲପମେଣ୍ଟ ଆଗକୁ ବଢ଼େଇବାର ଅଛି। ସମ୍ବଲପୁରର ନାଗରିକମାନେ, ମୁଁ କହୁଛି, ସେମାନେ ସଚେତନ ଭୋଟର, ନିଶ୍ଚିତ ଜାଗାରେ ଠିକ୍ ଜାଗାରେ ନିଶ୍ଚିତ ଠିକ୍ ଟାଇମ୍ରେ ଭୋଟ ଦେବେ,
ବବି ବାବୁ ଜିତିବେ? ବବି ବାବୁ ଜିତିବେ?
ସେଥିରେ ସନ୍ଦେହ ନାହିଁ।
ବିଲକୁଲ ଟିକେ ବି ସନ୍ଦେହ ନାହିଁ।
Thank you.
ଧନ୍ୟବାଦ, ଧନ୍ୟବାଦ।